ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ ଦିନ, ଯେହେତୁ ଆଜି ୱିକେଣ୍ଡ ଅଛି। ଗୋଟେ ଜାଗାକୁ ବାହାରକୁ ଗୋଟେ ଟୁର୍। ମୋର ତ ଆପଣମାନେ ସମସ୍ତେ ଜାଣିଥିବେ, ମୋର ପାଖାପାଖି ଟୁର୍ ବ୍ଲଗ୍ସ ଗୁଡ଼ାକ, ମୁଁ ଦୂରକୁ ଯାଏ, ବାଇକ୍ ରାଇଡ଼ିଂରେ ଯାଏ ଏବଂ ସେଠି ଯାଇ ଆପଣମାନଙ୍କୁ ଯେଉଁ ନୂଆ ନୂଆ ଜାଗା ସବୁ ଦେଖାଏ। ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲି ଗୋଟେ ଭଲ ଜାଗାକୁ ଯିବା। ସମ୍ବଲପୁର ପାଖରେ, ସମ୍ବଲପୁର ମାତ୍ର 17, 16-17 କିଲୋମିଟର ଦୂର ହେବ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଜି ଆମେ ଯିବା ପାୱାର ପ୍ଲାଣ୍ଟ ଯେଉଁ ଅଛି ଆମର ବୁର୍ଲା ହୀରାକୁଦ ଡ୍ୟାମ୍ର, ତାର ପାଣିଟା ଗୋଟେ ଜାଗାରେ ଆସିକି ରହୁଛି ଆପଣଙ୍କର ବୁର୍ଲା ଯେଉଁ ଏଣ୍ଟ୍ରି କଲା ବେଳକୁ ଯେଉଁ ବାଁ ପଟେ, ସେଠିକି ଯିବା। ସେଠି ଯାଇକି ସେଠି ବି ଗେଟ୍ ଅଛି, ସେଠିର ନ୍ୟାଚୁରାଲ୍ ବି ବର୍ଷା ଦିନ ଏବେ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସିତ ହେଉଛି। ଯିବା, ଦେଖିବା, ସେ ଜାଗାର ମଜା ଉଠେଇବା। ସାଙ୍ଗମାନେ, ଏବେ ବାହାରିବା। ପାଖାପାଖି ସମୟ 3ଟା 50, 4ଟା। ବାଇକ୍ ରେଡ଼ି, ଏବେ ବାହାରିବା ବୁର୍ଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ବୁର୍ଲା। ସାଙ୍ଗମାନେ, ଆପଣ ମୋତେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ଅଛି ବୁର୍ଲା ଟାଉନରୁ ଜଷ୍ଟ ଟିକେ ପୂର୍ବରୁ। ଦେଖନ୍ତୁ, ମାନେ ବୁର୍ଲା ଛକ ଅଛି ଯେଉଁ ଟର୍ଣ୍ଣିଂରୁ ଟିକେ ଆଗକୁ ଗଲେ ବୁର୍ଲା, ତା ପୂର୍ବରୁ ଏଠି ଯେଉଁଟା ଦେଖନ୍ତୁ, ଯେଉଁ ପାଣିଟା ପଛପଟେ ଦେଖୁଛନ୍ତି, ଇଏ ଦେଖନ୍ତୁ, ବୋଧେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବୋଧେ ଯାଉଛନ୍ତି ହେଲିକପ୍ଟରରେ ସମ୍ବଲପୁର ଆଡ଼େ। ଏ ହେଲିକପ୍ଟର ଉଡ଼ିକି ଯାଉଛି, ମୁଁ ଆପଣଙ୍କୁ ଫୋକସ୍ କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ହେଲିକପ୍ଟର ଉପରେ ଯାଉଛି। ଏବେ ମୁଁ ଅଛି, ଦେଖନ୍ତୁ, ସେ ଯେଉଁ ଟର୍ବାଇନ୍ ହାଉସ୍ର ଯେଉଁ ପାଣି ଆସୁଛି, ସେ ପାଣିରୁ କିଛି ବାଟ ଦେଇକି ଏଇପଟେ ଷ୍ଟକ୍ ହେଉଛି। ଏଠି ଷ୍ଟକ୍ ହେଲା ପରେ ଏପଟେ ପାଣି ଯାଉଛି। ଏଇଟା ଗୋଟେ ବ୍ରିଜଟେ ଅଛି। ଏ ବ୍ରିଜ୍ ପଛପଟେ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଏଇ ଦେଖନ୍ତୁ, କେତେ ଜୋରରେ ପାଣି ଯାଉଛି। ଦେଖନ୍ତୁ, ଏଠି ପାଣି ଛଡ଼ା ଯାଉଛି। ଦେଖନ୍ତୁ, ଏସବୁ ମହାନଦୀରେ ଯାଇ ମିଶୁଛି। କେତେ ଜୋରରେ ପାଣି ଯାଉଛି ଆପଣମାନେ ଏଠୁ ଜାଣିପାରୁଥିବେ। ମୋ ଟୋନ୍ ଆପଣଙ୍କୁ ଶୁଭୁଥିବ କି ନାହିଁ ଡାଉଟ୍। ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଏବେ ଗେଟ୍ ଖୋଲା ଯାଇଛି। ପାଣି ଏବେ ମହାନଦୀରେ ପୁରା ଭରପୁର ହେଇଗଲାଣି। ମୁଁ ଏବେ ସେ ଗେଟ୍ ଉପରେ ଠିଆ ହେଇଛି, ସେ ଯେଉଁ ବ୍ରିଜ୍ ଉପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏ ବର୍ଷର ବୋଧହୁଏ ପ୍ରଥମ ବର୍ଷା ଜଳ ପାଣି। ଚାଲନ୍ତୁ ତଳକୁ ଯିବା, ଯେଉଁଠି ଆପଣଙ୍କୁ ବେଟର୍ ଭ୍ୟୁ ମିଳିବ ଦେଖିବା ପାଇଁ। ଏଠି ତ ଟିକେ ସାଉଣ୍ଡ ହେଉଛି ବହୁତ, ଶୁଭୁନି କିଛି, ବହୁତ ଜୋର ସାଉଣ୍ଡ ହେଉଛି। ଏପଟେ ଯିବା, ଟିକେ ତଳକୁ ଯିବା, ଆପଣମାନଙ୍କୁ ଦେଖେଇବା କେମିତି ଅଛି। ବାପରେ! ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ କ୍ୟାମେରା ଅନ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ପାଣି ଯାଉଛି। ଆମେ ଟିକେ ତଳକୁ ଯିବା, ଯାହାଫଳରେ ଆପଣଙ୍କୁ କ୍ଲିଅର୍ ଭ୍ୟୁଟା ଦେଖେଇବି ଡ୍ୟାମ୍ର। ଚାଲନ୍ତୁ ଯିବା ଆଗକୁ। ମାନେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପାଣି ଗେଟ୍। ମୁଁ ଆପଣଙ୍କ ପାଇଁ କେତେ କଷ୍ଟ କରି ଉପରକୁ ଆସିଛି, ଆପଣମାନେ ଜାଣିପାରୁଥିବେ। କେତେ ଜୋର, ପାଖାପାଖି 1, 2, 3, 4, 5, 10, 15, 15, 12ଟା ଖଣ୍ଡେ ଗେଟ୍ ଖୋଲି ଦେଇଛି। ଏଇଟା ହେଉଛି ସେ ଯେଉଁ ଟର୍ବାଇନ୍ ହାଉସ୍ ପଟର ଯେଉଁ ପାଣିଟା ରହୁଛି, ସେଇ ପଟଟା, ଯେଉଁଟା ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି ତା ସାଇଡ଼୍ଟା ଆପଣମାନେ ଦେଖିପାରୁଥିବେ। ଏ ପାଣି ସବୁ ଦେଖନ୍ତୁ, ଇଏ ସବୁ ହୀରାକୁଦ ଆପଣଙ୍କର ମହାନଦୀରେ ଏ ପାଣି ଗୁଡ଼ାକ ଯାଉଛି।
ଯେଉଁ ପାଣିଟା ରହୁଥିଲା, ସ୍ଥଗିତ କରିକି ଏଠି ରଖାଯାଉଥିଲା, ସେଠୁ କେମିତି ପାଣି ଏବେ ସବୁ ନିଷ୍କାସିତ କରାଯାଉଛି। ଯେହେତୁ ଆଗକୁ ବର୍ଷା ଅଛି, ପାଣିକି ଯଥାଶୀଘ୍ର ଏମାନେ ବାହାର କରିଦେଉଛନ୍ତି, ଯେହେତୁ ନୂଆ ବନ୍ୟାର ଆଶଙ୍କାକୁ କମେଇବା ପାଇଁ। ସାଙ୍ଗମାନେ, ଆଜି ଏବେ ଯିବାର ଥିଲା ବୁର୍ଲା ପ୍ଲାନେଟୋରିୟମ୍, କିନ୍ତୁ କୌଣସି କାର୍ଯ୍ୟ ତ ସେଠି ଆଜି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଅଛି, ପାଣ୍ଡିଆନ ବାବୁ ଆସିଛନ୍ତି, ସେଥିପାଇଁ ସେଠି ଆଜି କ୍ୟାନସେଲ୍ ରହୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରିବା। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି ସାଙ୍ଗମାନେ।